ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା?
ଭୋଟିଂ ନେଇ ସାର୍ ସନ୍ଦେହ ଥିଲା କିଛି ପ୍ରସଙ୍ଗରେ ସାର୍?
ସନ୍ଦେହ ଥିଲା।
ଥିଲା ତାହେଲେ?
ଥିଲା, ଆମେ ସନ୍ଦେହ କରୁଥିଲୁ, ଆମେ ସନ୍ଦେହ କରୁଥିଲୁ, କିନ୍ତୁ ତାଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତାକୁ ଏବଂ ସମ୍ମାନକୁ ଦେଖିଦେଲେ ନିଜର ସମ୍ମାନର ପତନ କରିବେ ନାହିଁ ବୋଲି ଭାବୁଥିଲୁ। ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା? ଆପଣ ପ୍ରେସ୍ ମିଟ୍ରେ ଦେଖିଥିଲେ, ସେ କହିଛନ୍ତି, ମୁଁ ଜାଣିଛି। ପ୍ରେସ୍ ମିଟ୍ରେ ଆମର ଦେଖିଥିଲେ, ମୁଁ ଯୋଉଦିନ କହିଥିଲି, 3 ଦିନ ତଳେ ମୁଁ କହିଥିଲି ଯେ ଦାଶରଥୀ ବାବୁ ଆମର ଫୋନ୍ ଉଠାଉନାହାନ୍ତି, ରେକର୍ଡ ଦେଇଥିଲି। ମୋର ଫୋନ୍ରୁ ସ୍କ୍ରିନସଟ୍ ନେଇକି ମୁଁ ରେକର୍ଡ ଦେଖେଇଥିଲି। ମୋର ଫୋନ୍ ବି ଉଠେଇଲେ ନାହିଁ। କେତେବେଳେ ତାଙ୍କର ସଙ୍ଗେ କଥା ହେଲି, କୋଉ ସମୟରେ, ସେଇଟା ଟିକେ କହିଦେବାର କଥା ସେ।
ସାର୍, ସେ କହିଲେ ମୁଁ ବିକ୍ରି ହେଇନି, ବରଂ
ତାଙ୍କୁ ବିକ୍ରି କରିଦିଆଯାଇଛି।
ବିକ୍ରି ହେଇଛନ୍ତି ବୋଲି ସେ ବିଜେଡି ପାଖରେ। ଏ ପ୍ରଶ୍ନ ସେ ଉଲ୍ଟା କରୁଛନ୍ତି।
ହଉ, ଠିକ ଅଛି। ଭକ୍ତ ବାବୁ ବିକ୍ରି ହେବାର ତତ୍ତ୍ୱ କି ନାହିଁ, ସେଇଟା ସଂସାର ଜାଣିଛି।
ସାର୍, ସେ କହିଛନ୍ତି।